ପୁରୀ ଜିଲ୍ଲାକୁ ବର୍ତ୍ତମାନ ସୁଦ୍ଧା 2220 ଜଣ ପ୍ରବାସୀ ଫେରିଛନ୍ତି। ଆଉ ସେମାନଙ୍କ ମଧ୍ୟରୁ ଅନେକ ପ୍ରବାସୀ ପୂର୍ବରୁ ରାଜ୍ୟ ସରକାରଙ୍କ ପୋର୍ଟାଲରେ ପଞ୍ଜୀକରଣ କରିଥିଲେ। ଅନ୍ୟ ପ୍ରବାସୀଙ୍କୁ ପଞ୍ଜୀକରଣ କରାଯାଇ ସଙ୍ଗରୋଧ କେନ୍ଦ୍ରକୁ ପଠାଯାଉଛି। ପୁରୀ ସହର ଏକ ଜନଗହଳିପୂର୍ଣ୍ଣ ସହର ହୋଇଥିବାରୁ ପ୍ରବାସୀଙ୍କୁ ଅନ୍ୟ ରାଜ୍ୟରୁ ଏଠାକୁ ଫେରୁଥିବା ପ୍ରବାସୀ ହୋମ୍ କ୍ୱାରେଣ୍ଟାଇନ୍ ପରିବର୍ତ୍ତେ ବାଧ୍ୟତାମୂଳକ ଭାବେ ସରକାରୀ ସଙ୍ଗରୋଧରେ ରହିବା ପାଇଁ ପ୍ରଶାସନ ଆଡଭାଇଜରୀ ଜାରି କରିଛି। ଏବେ 35 ଜଣ ଆନୁଷଙ୍ଗିକ ବ୍ୟବସ୍ଥା ଥିବା ପେଟ୍ ହୋଟେଲରେ ସଙ୍ଗରୋଧରେ ରହୁଛନ୍ତି। ଆଉ ବାହାର ରାଜ୍ୟରୁ ଫେରୁଥିବା ପ୍ରବାସୀମାନେ କ୍ୱାରେଣ୍ଟାଇନ୍ରେ ରହିବା ସହ କରୋନା ପାଇଁ ରହିଥିବା ପ୍ରୋଟୋକଲକୁ ଅନୁପାଳନ କରିବାକୁ ମଧ୍ୟ ବାଧ୍ୟ। ସେମାନଙ୍କ ସୁବିଧା ପାଇଁ ରହିଥିବା ଏସ୍ଓପିକୁ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ପାଳନ କରାଯାଉଛି। କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ସମ୍ପର୍କୀୟଙ୍କୁ ଭେଟିବାକୁ ଆସିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ରାଜ୍ୟରୁ ବାହାରର ଲୋକ, ଯେଉଁ ପୁରୀର ବାସିନ୍ଦା, ଯେଉଁ ଫେରିକିରି ଆସିଛନ୍ତି ଆମ ଜିଲ୍ଲା ଭିତରେ और ସମସ୍ତେ 21 ଦିନର କ୍ୱାରେଣ୍ଟାଇନ୍ରେ ଟେମ୍ପରାରୀ ମେଡ଼ିକାଲ କ୍ୟାମ୍ପ, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଯାହାକୁ ଆମେ କହୁଛୁ, ସେଠି ରହୁଛନ୍ତି। ପାଖାପାଖି 2220 ଲୋକ ଫେରିଛନ୍ତି और 35 ଲୋକ ପେଡ୍ କ୍ୱାରେଣ୍ଟାଇନ୍ ଯେଉଁ ହୋଟେଲରେ ରହୁଛନ୍ତି ନିଜର ଟଙ୍କା ପେମେଣ୍ଟ କରିକି, ବାକି ସମସ୍ତେ ଗଭର୍ଣ୍ଣମେଣ୍ଟର ଫ୍ୟାସିଲିଟିରେ ରହୁଛନ୍ତି। ଏକ ପଜିଟିଭ୍ और ବାହାରିଛି ଆଜି ସକାଳେ, ଇନଫ୍ୟାକ୍ଟ ଅଫିସିଆଲ ଯେଉଁ ଡିକ୍ଲେୟାର ହେଇଛି और 35 ଏଜ୍ ତାଙ୍କର, ତାଙ୍କୁ ଆମେ ହସ୍ପିଟାଲ ସିଫ୍ଟ କରିଛୁ। ସେ ଭଲ ଅଛି, ସିମ୍ପଟମ୍ ନାହିଁ ତାଙ୍କର କିଛି।